ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ଚିଲିକା ଡଙ୍ଗାବୁଡ଼ି ଘଟଣାର ଆସିଲା ପ୍ରାଥମିକ ତଦନ୍ତ ରିପୋର୍ଟ। ସରକାରଙ୍କ ପାଖରେ ହସ୍ତଗତ ହୋଇଛି ଡଙ୍ଗାବୁଡ଼ି ଘଟଣାରେ ପ୍ରାଥମିକ ତଦନ୍ତ ରିପୋର୍ଟ। ତେବେ ପ୍ରବଳ ପବନ ଯୋଗୁଁ ଡଙ୍ଗା ବୁଡ଼ିଥିବା ପ୍ରାଥମିକ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ଡଙ୍ଗାରେ 15 ବଦଳରେ 20ଟି ଲାଇଫ ଜ୍ୟାକେଟ ରହିଥିଲା, କିନ୍ତୁ ସେଗୁଡ଼ିକ ବ୍ୟବହାର ହୋଇନଥିଲା ବୋଲି ସୂଚନା ଦେଇଛନ୍ତି ପରିବହନ ସଚିବ ଜି ଶ୍ରୀନିବାସନ। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ। ଦୁର୍ଗା ପ୍ରସାଦ, ସବୁ ଦୋଷ ପବନର, କେମିତିଆ ଦେଖୁଛନ୍ତି ତଦନ୍ତ ରିପୋର୍ଟକୁ?
ନାଇଁ, ଦେଖନ୍ତୁ, ଏଇ ଚିଲିକା ଡଙ୍ଗାବୁଡି ଘଟଣାଟା ଏଇଟା ନୂଆ ନୁହେଁ, ଯଦିଓ ବାରମ୍ବାର ଆଗରୁ ମଧ୍ୟ ଘଟିଛି, କିନ୍ତୁ ଏଥରକ ଯୋଉ ଡଙ୍ଗାବୁଡି ଘଟଣା ଘଟିଲା, ଯାହା ପ୍ରାଥମିକ ତଦନ୍ତ ରିପୋର୍ଟ ଆସିଛି, ଆଜି ନିଜେ ବାଣିଜ୍ୟ ଓ ପରିବହନ ସଚିବ ଗୋଟି ଶ୍ରୀନିବାସ ଯୋଉ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ, ସେ କହିଛନ୍ତି ଯେ ସବୁ ହେଭି ୱିଣ୍ଡ ସକାଶେ ଏଇ ପ୍ରାଥମିକ ତଦନ୍ତରୁ ଜଣାପଡିଛି ହେଭି ୱିଣ୍ଡ ସକାଶେ ଡଙ୍ଗାଟି ବୁଡିଥିଲା, ଏ ଯୋଉ ଅଘଟଣଟି ଘଟିଛି। କିନ୍ତୁ ପ୍ରଥମ କଥା ହଉଛି ଦୋଷ ଲଦିଛନ୍ତି ଯେ ଡଙ୍ଗା ଯିଏ ଚାଳକ ସେମାନଙ୍କୁ ଦିଆଯାଇଥିଲା 15ଟି ଲାଇଫ ଜ୍ୟାକେଟ ବଦଳରେ 20ଟି ଲାଇଫ ଜ୍ୟାକେଟ ଡଙ୍ଗାରେ ମହଜୁଦ ଥିଲା, କିନ୍ତୁ ତା ସତ୍ତ୍ୱେ କୌଣସି ବି ଗୋଟିଏ ପର୍ଯ୍ୟଟକ ବା ଯାତ୍ରୀ ଯୋଉମାନେ ଥିଲେ ଡଙ୍ଗାରେ ସେମାନଙ୍କୁ ପିନ୍ଧା ଯାଇ ନଥିଲା ବା ସେମାନେ ପିନ୍ଧିଥିଲେ। ତେଣୁ ଯଦି ଜୀବନ ରକ୍ଷାକାରୀ ଲାଇଫ ଜ୍ୟାକେଟକୁ ଯଦି ବ୍ୟବହାର ନ ହୋଇଥିବ, ନିଶ୍ଚିତ ନ ହଉଛି, ତାହେଲେ କୌଣସି ଜୀବନ ମଧ୍ୟ ଯେକୌଣସି ଅଘଟଣ ଘଟିଲେ ବିପଦପୂର୍ଣ୍ଣ ହେଇପାରେ। ତେଣୁ ଏଥିପାଇଁ ମଧ୍ୟ ପ୍ରାଥମିକ ତଦନ୍ତରୁ ଜଣାପଡିଛି ଯେ ଲାଇଫ ଜ୍ୟାକେଟ ବ୍ୟବହାର ହେଇନଥିଲା ଏବଂ ପ୍ରବଳ ପବନ ସକାଶୁ ଡଙ୍ଗାଟି ଓଲଟି ପଡିଥିଲା ଏବଂ ଏହା ସହିତ ଯୋଉ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଅଛି ସେଗୁଡିକ ମଧ୍ୟ ପାଳନ ହେଇନଥିଲା ବୋଲି ମଧ୍ୟ ପ୍ରାଥମିକ ତଦନ୍ତ ରିପୋର୍ଟରୁ ଜଣାପଡିଛି। ତ ସରକାର ଏ ଦିଗରେ ଅନୁଧ୍ୟାନ କରୁଛନ୍ତି ଏବଂ ଅନୁଧ୍ୟାନ ଆହୁରି ବିସ୍ତୃତ କଲା ପରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ, କିଏ ଦୋଷୀ, କାହାର ଅଭିଯୁକ୍ତ, କୋଉଥିପାଇଁ ସରକାରୀ ଅଧିକାରୀ ଦାୟୀ ବା ସେ ସମ୍ପୃକ୍ତ ଡଙ୍ଗା ଚାଳକ ଦାୟୀ, ସେଥିପାଇଁ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ପଷ୍ଟ କରିଛନ୍ତି ସଚିବ।
ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଦୁର୍ଗା। ଇଏ ଥିଲା ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ ଚିଲିକା ଡଙ୍ଗାବୁଡ଼ି ଘଟଣା ସମ୍ପର୍କରେ। ପ୍ରାଥମିକ ତଦନ୍ତ ରିପୋର୍ଟ ବର୍ତ୍ତମାନ ହସ୍ତକ୍ଷେପ ହେଇଛି ସରକାରଙ୍କ ପାଖରେ। ତଦନ୍ତ ଯାହା ହସ୍ତକ୍ଷେପ ହେଇଛି ତା ଦେହରୁ ଜଣାପଡୁଛି ଯେ ପବନ ଯୋଗୁଁ ଡଙ୍ଗା ବୁଡ଼ିଛି ଏବଂ ଡଙ୍ଗାରେ 15 ବଦଳରେ 20ଟି ଲାଇଫ ଜ୍ୟାକେଟ ମଧ୍ୟ ରହିଥିଲା। ଏନେଇ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଦାତମ ଚିଟଫଣ୍ଡ କମ୍ପାନୀ ଠକେଇ ମାମଲା, କମ୍ପାନୀର ଦୁଇ ମ୍ୟାନେଜରଙ୍କୁ ଅଟକ ରଖିଲା ଗଞ୍ଜାମ ଗୋଳନ୍ଥରା ପୋଲିସ। ମ୍ୟାନେଜର ବିଜୟ ମହାପାତ୍ର ଓ ଟି ବାଲାଜୀଙ୍କୁ ଅଟକ ରଖିଛି ପୋଲିସ। ଏହା ସହିତ କନିସିରେ କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟକୁ ବି ସିଲ୍ କରାଯାଇଛି। ଖୁବ୍ ଶୀଘ୍ର କମ୍ପାନୀର ସମସ୍ତ ବ୍ୟାଙ୍କ ଆକାଉଣ୍ଟ ସିଜ୍ କରାଯିବ ବୋଲି ମିଳିଛି ସୂଚନା। ବିଭିନ୍ନ ଲୋଭନୀୟ ସ୍କିମ୍ ଜରିଆରେ 10 ବର୍ଷ ହେଲା ସଂସ୍ଥା ଖୋଲି ଲୋକଙ୍କୁ ଠକି ଆସୁଥିଲା ଦାତମ ସଂସ୍ଥା। ରାଜ୍ୟର ବିଭିନ୍ନ ସ୍ଥାନରେ 50ରୁ 60 କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଜମାକାରୀମାନେ ଅର୍ଥନୈତିକ ଅପରାଧ ଶାଖାରେ ଅଭିଯୋଗ ଆଣିଥିଲେ। ଘଟଣା ପରେ ସଂସ୍ଥାର ନିର୍ଦ୍ଦେଶକ ଫେରାର ହୋଇଯାଇଛନ୍ତି। ତେବେ ଟଙ୍କା ଫେରସ୍ତ ଦାବି କରି ଆଜି ଜମାକାରୀମାନେ କନିସିଙ୍କର ମୁଖ୍ୟ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯାହା ଅପଡେଟ୍ ଆସୁଛି, ଜମାକାରୀ ତାଙ୍କର ବିକ୍ଷୋଭକୁ ବର୍ତ୍ତମାନ ଜୋରଦାର କରୁଛନ୍ତି, କେମିତିଆ ପରିବେଶ ଆପଣ ଦେଖୁଛନ୍ତି?
ଜାଗୃତି, ଦେଖନ୍ତୁ, ଆଜି ଯେହେତୁ ଜମାକାରୀ ଏଜେଣ୍ଟ ମାନେ ବର୍ତ୍ତମାନ ସକାଳୁ ଆଜି ଆସି ଡାଟମର ଯୋଉ ମୁଖ୍ୟ କାର୍ଯ୍ୟାଳୟ ଥିଲା କନିଷି ଛକରେ, ସେଇଟାକୁ ଆଜି ସେମାନେ ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ପ୍ରାୟ ଶତାଧିକ ଜମାକାରୀ ଏବଂ ଏଜେଣ୍ଟ। ତାପରେ ଗୋଳନ୍ଥରା ଥାନା ପୋଲିସ ପକ୍ଷରୁ ସେଥିରେ ତୁରନ୍ତ ହସ୍ତକ୍ଷେପ କରିଥିଲେ ଏବଂ ଘଟଣାରେ ଦୁଇ ଜଣ ଯୋଉ ଡାଟମ କମ୍ପାନୀର ଦୁଇ ଜଣ କର୍ମଚାରୀ ବା ମ୍ୟାନେଜର କହିପାରିବା, ସେମାନଙ୍କୁ ବିଜୟ ମହାପାତ୍ର ଏବଂ ତିରୁପତି ବାଲାଜୀ ପାତ୍ରଙ୍କୁ ଦୁଇ ଜଣଙ୍କୁ ଗୋଳନ୍ଥରା ଥାନା ପୋଲିସ ଗିରଫ କରିଛି। ଗୋଟେ ୱାଗନର ଗାଡିକୁ ମଧ୍ୟ ଜବତ କରିଛି। ସହିତ ସେ ଯୋଉ ଡାଟମର ମୁଖ୍ୟ କାର୍ଯ୍ୟାଳୟ ଥିଲା କନିଷିର, ସେଇଟାକୁ ପୋଲିସ ଆଜି ସିଲ୍ କରିଛି ଏବଂ ତାର ଯାହା ଜମା ଟଙ୍କା ବିଭିନ୍ନ ବ୍ୟାଙ୍କରେ ମଧ୍ୟ ଅଛି ତାକୁ ମଧ୍ୟ ଖୁବ ଶୀଘ୍ର ଜବତ କରାଯିବ ବୋଲି ଯାହା ଗୋଳନ୍ଥରା ଆଲୋକ ଜେନା ସୂଚନା ଦେଇଛନ୍ତି। ଏହା ସହିତ ଯାହା ସୂଚନା ମିଳିଛି ବର୍ତ୍ତମାନ ସୁଦ୍ଧା ସଂସ୍ଥାର ଯେ ମୁଖ୍ୟ ଅଛନ୍ତି ଏମଡି ବ୍ରଜମୋହନ ପଟ୍ଟନାୟକଙ୍କ ସମେତ ତାଙ୍କର ପତ୍ନୀ ଏବଂ ଅନ୍ୟ 7 ଜଣ ଅଛନ୍ତି, ସେମାନଙ୍କ ନାଁରେ ମାମଲା ରୁଜୁ ହେଇଛି ଆଉ 2 ଜଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହେଇଛି। ତ ନିଶ୍ଚିତ ଭାବେ ଖୁବ
ନିହାତି ଶକ୍ତିଧର, ଆମେ କହିପାରିବା ଯେ 50ରୁ 60 କୋଟି ଗୋଟେ ଛୋଟିଆ ରକମ ନୁହେଁ। ଲୋକଙ୍କ ଭିତରେ ରାଗ ଅଛି, କ୍ଷୋଭ ଅଛି, ତାରି ଭିତରେ କିଛି ଲୋକଙ୍କୁ ତ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି। ଆଉ କୋଉ କୋଉମାନେ ସ୍କାନରକୁ ଆସିପାରନ୍ତି ଏବଂ ପୋଲିସର ତଦନ୍ତ ଗତିକୁ ଆପଣ କେମିତିଆ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଆଜି ଯୋଉମାନଙ୍କୁ ଅଟକ ରଖାଯାଇଥିଲା, ବର୍ତ୍ତମାନ କିଛି ସମୟ ପରେ ସେମାନଙ୍କୁ ଓପିଡି କୋର୍ଟରେ, ବର୍ତ୍ତମାନ ଚିଟଫଣ୍ଡ କୋର୍ଟ ଅଛି ବ୍ରହ୍ମପୁରରେ, ସେଠିକୁ ସେମାନଙ୍କୁ ବର୍ତ୍ତମାନ ଗିରଫ ଦର୍ଶାଯାଇ ସାରିଛି। ସେମାନଙ୍କୁ ଆଉ କିଛି ସମୟ ପରେ କୋର୍ଟ ଚାଲାଣ କରାଯିବ।
ତେବେ ଏହା ସହିତ ଆଉ କାହା କାହା ଲିଙ୍କ ଅଛି, ଯେହେତୁ ଏମଡି ଏବଂ ଏମଡିଙ୍କର ପତ୍ନୀ ଯିଏ ଅଛନ୍ତି ବ୍ରଜମୋହନ ପଟ୍ଟନାୟକ ଏବଂ ତାଙ୍କ ପତ୍ନୀଙ୍କ ସମେତ 2 ଜଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ନାଁରେ ମଧ୍ୟ ବର୍ତ୍ତମାନ ମାମଲା ରୁଜୁ ହୋଇସାରିଛି। ତ ମୋଟ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି ପ୍ରାଥମିକ ତଦନ୍ତରୁ 7 ଜଣଙ୍କ ନାଁରେ ବର୍ତ୍ତମାନ ମାମଲା ରୁଜୁ ହେଇଛି। ଅନ୍ୟମାନେ ମଧ୍ୟ ଏହା ସହିତ ଆସିଲେଣି, କାରଣ କେବଳ ଗଞ୍ଜାମ ଜିଲ୍ଲା ନୁହଁ, ଗଞ୍ଜାମ ରାଜ୍ୟର ବିଭିନ୍ନ ଜିଲ୍ଲା ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଶ୍ରୀକାକୁଲମର କାବିଟି ପର୍ଯ୍ୟନ୍ତ ସେ ଏ ଯୋଉ ଡାଟମ ସଂସ୍ଥା ଠକିବାରେ ବିଭିନ୍ନ ଲୋଭନୀୟ ବା ଆକର୍ଷଣୀୟ ସ୍କିମ୍ ଜରିଆରେ ଲୋକଙ୍କଠାରୁ କୋଟି କୋଟି ଟଙ୍କା ସେ ଠକି ନେଇଛି। ବର୍ତ୍ତମାନ ଦୀର୍ଘ 4 ବର୍ଷ ଧରି ସେ ଫେରାର ମଧ୍ୟ ଅଛନ୍ତି ବ୍ରଜମୋହନ ପଟ୍ଟନାୟକ। ନିଶ୍ଚିତ ଭାବେ ପୋଲିସର ବର୍ତ୍ତମାନ ଯୋଉ ତଦନ୍ତ ପ୍ରକ୍ରିୟା ଚାଲିଛି ତାହା ତ୍ୱରାନ୍ୱିତ ହୋଇଛି, ଆଉ ଆଶା କରିବା ଖୁବ୍ ଶୀଘ୍ର ବ୍ରଜମୋହନ ପଟ୍ଟନାୟକ ମଧ୍ୟ ଗିରଫ ହେବେ। ଜାଗୃତି।
ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଶକ୍ତିଧର। ଇଏ ଥିଲା ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଦାତମ ଚିଟଫଣ୍ଡ କମ୍ପାନୀ ଠକେଇ ମାମଲା ସମ୍ପର୍କିତ ଅପଡେଟ୍ ଆପଣମାନଙ୍କୁ ଦେଉଥିଲେ। କମ୍ପାନୀର ଦୁଇ ମ୍ୟାନେଜରଙ୍କୁ ଅଟକ ରଖିଛି ଗଞ୍ଜାମ ଗୋଳନ୍ଥରା ଥାନା ପୋଲିସ। ଏବଂ ବର୍ତ୍ତମାନ ଯାହା ଜଣାପଡ଼ିଛି, କିଛି ସମୟ ପୂର୍ବରୁ ଯେହେତୁ 50ରୁ 60 କୋଟିର ଠକେଇ ହେଇଛି, ଲୋକମାନେ ଠକେଇର ଶିକାର ହୋଇଛନ୍ତି, ଜମାକାରୀମାନେ ତାଙ୍କର ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରୁଥିଲେ।